ମୋ ଝିଅର ଏମିତି ଅବସ୍ଥା ହେଇଗଲା, ତାକୁ କାହିଁକି କିଏ ସୁରକ୍ଷା ଦେଇପାରିଲନି?
ଏସବୁ କେମିତି ହେଲା ଡକ୍ଟର?
ଏସବୁ ବିଷୟରେ ଆମେ କିଛି ଜାଣିନାହୁଁ, କିନ୍ତୁ ଦୁଇ ଜଣ ଭଦ୍ରଲୋକ ଆପଣଙ୍କ ଝିଅକୁ ଏଠିକି ଆଣିକି ଆସିଥିଲେ। ଆଉ ସେତେବେଳେ ପେସେଣ୍ଟର କଣ୍ଡିସନ ବହୁତ ଖରାପ ଥିଲା, ୟାଙ୍କୁ ବଞ୍ଚେଇବାରେ ବହୁତ କଷ୍ଟ ଥିଲା। ହେଲେ ଆପଣମାନେ ଏବେ ବ୍ୟସ୍ତ ହୁଅନ୍ତୁ, କିଛି ସମୟ ଭିତରେ ପେସେଣ୍ଟର ହୋସ୍ ଆସିଯିବ। ସବୁଠୁ ବଡ଼ କଥା ହେଉଛି ସେ ଭଲ ହେଇଯିବେ ସତ, କିନ୍ତୁ ତାଙ୍କର ପୁରୁଣା ଚେହେରା ସେ ଆଉ ଫେରି ପାଇବେନି, ଯାହା ତାଙ୍କ ପାଇଁ ଗୋଟେ ବଡ଼ କଥା। ଆପଣମାନଙ୍କୁ ହିଁ ତାଙ୍କୁ ସମ୍ଭାଳିବାକୁ ପଡ଼ିବ।
ସାର୍, ପେସେଣ୍ଟର ହୋସ୍ ଆସିଯାଇଛି।
ଏବେ ତମକୁ କେମିତି ଲାଗୁଛି? ଠିକ୍ ଲାଗୁଛି ତ? ତମେ ମୋ କଥା ଶୁଣିପାରୁଛ ତ? ତମେ ବ୍ୟସ୍ତ ହୁଅନି, ତମ ଘର ଲୋକ ସମସ୍ତେ ଆସିଯାଇଛନ୍ତି। ତମେ ଏବେ ସୁରକ୍ଷିତ ଅଛ।
ଏସବୁ କେମିତି ହେଲା ମୁକ୍ତି? ଆଉ ତୁ ସେ ଗେଷ୍ଟ ହାଉସରେ କ'ଣ କରୁଥିଲୁ? ମୁଁ ତତେ କ'ଣ ପଚାରୁଛି ମୁକ୍ତି, ତୁ ସେ ଗେଷ୍ଟ ହାଉସରେ କ'ଣ କରୁଥିଲୁ? ଆଉ ତତେ ଏଠିକି ଆଣିବା ଲୋକଟା କିଏ? ତୁ ସେଠି କ'ଣ ପାଇଁ ଯାଇଥିଲୁ? ଯଦି ତୁ ବିକ୍ରାନ୍ତ ସାଙ୍ଗେ ଯାଇଥିଲୁ, ତାହେଲେ ବିକ୍ରାନ୍ତ କୁଆଡ଼େ ଗଲେ? ତୁ ସେଠି ଏକା କେମିତି ରହିଗଲୁ ମୁକ୍ତି? ମତେ ତ ଲାଗୁଛି ଏସବୁ ତୋରି ଭୁଲ ପାଇଁ ହେଇଛି। ଛି ଛି ଛି, ବାହା ହେଇ ତୋ ମୁଣ୍ଡରେ ବୁଦ୍ଧି ଆସିଲାନି, ତୁ ସେଥିରେ ଏଇଆ କଲୁ।
ଦେଖନ୍ତୁ ଆଜ୍ଞା, ୟାଙ୍କୁ ଏ ବିଷୟରେ କେହି କିଛି ପଚାରନ୍ତୁନି ଆଜ୍ଞା, କାହିଁକି ନା ବହୁତ ବଡ଼ ଆକ୍ସିଡେଣ୍ଟ ପରେ ଏବେ ତାଙ୍କର ହୋସ୍ ଆସିଛି। ତାଙ୍କୁ ଠିକ୍ ହେବାକୁ ଆଉ କିଛି ଟାଇମ୍ ଲାଗିବ। ଆଉ ଆପଣ ଯାହା ପଚାରିବେ ପରେ ପଚାରିବେ।
ତମେ ଚୁପ୍ ରୁହ, ମତେ ତା ସହିତ କଥା ହେବାକୁ ପଡ଼ିବ। ଆଉ ଏସବୁ କେମିତି ହେଲା ମତେ ଜାଣିବାକୁ ପଡ଼ିବ। ଇଏ ମୋ ଘରର ଇଜ୍ଜତର କଥା। ମୁଁ ଜାଣିବାକୁ ଚାହୁଁଛି ଇଏ ସେ ଗେଷ୍ଟ ହାଉସରେ କ'ଣ କରୁଥିଲା। ମତେ ଜାଣିବାକୁ ହବ ସେ ବିକ୍ରାନ୍ତ ତାକୁ ଛାଡ଼ି କୁଆଡ଼େ ଗଲା।
ବାବା, ବିକ୍ରାନ୍ତ ଆଉ ଏଠିକି ଆସିବନି ବାବା।
ବିକ୍ରାନ୍ତ ଆସିବେନି ମାନେ? ତାଙ୍କର କ'ଣ ହେଇଛି? ସେ ଗଲେ କୁଆଡ଼େ? କାଳି, ମୋ ଝିଅ ଏମିତି ଅବସ୍ଥାରେ ଅଛି, ସେ ଆସୁନାହାନ୍ତି କାହିଁକି?
ସେ କୁଆଡ଼େ ଚାଲିଗଲେ ନୁହେଁ, ସେ ମୁକ୍ତିକୁ ଛାଡ଼ିକି ସବୁଦିନ ପାଇଁ କୁଆଡ଼େ ଚାଲି ଯାଇଛି।
ସେ ଆମ ସମସ୍ତଙ୍କୁ ଧୋକା ଦେଇଛି। ସେମାନେ କୋଉଠିକି ଆମେରିକା ଫାମେରିକା କୁଆଡ଼େ ବି ଯାଇନାହାନ୍ତି। ମୁଁ ଆଗରୁ ବି ବୁଝିଥିଲି ଆଉ ମୁଁ ଆଜି ବି ବୁଝିଛି। ଆଜିର କାଲିର ଫ୍ଲାଇଟ୍ ପ୍ୟାସେଞ୍ଜର ଲିଷ୍ଟରେ ବିକ୍ରାନ୍ତ ତା ପରିବାର ଲୋକ କାହାର ବି ନାଁ ନାହିଁ। ସେ ଆମେରିକା ଯାଇନି। ସେମାନେ ସମସ୍ତେ ଏତେ ଦିନ ଧରି ଆମମାନଙ୍କୁ ଧୋକା ଦଉଥିଲେ।
ପ୍ଲିଜ୍ ସିଷ୍ଟର, ପେସେଣ୍ଟକୁ କଣ୍ଟ୍ରୋଲରେ ରଖ, ସେମିତି କିଛି ପ୍ରୋବ୍ଲେମ୍ ନ ହୁଏ।
ଡକ୍ଟର, ମୁକ୍ତି ଏମିତି କ'ଣ ପାଇଁ ହେଉଛି?
ପ୍ଲିଜ୍ ଆପଣମାନେ ଏସବୁ ବନ୍ଦ କରନ୍ତୁ, ବାହାରକୁ ଯାଆନ୍ତୁ, ଏଠି କେହି ପାଟି କରନ୍ତୁନି। ପ୍ଲିଜ୍ ସିଷ୍ଟର, ଜଲ୍ଦି ଇଞ୍ଜେକ୍ସନ୍ ରେଡ଼ି କରନ୍ତୁ, ପେସେଣ୍ଟ ପେନିଂ ହେଇଯାଉଛି।
ତୁ ସତ କହୁଛୁ ତ କାଳି? ସତରେ କ'ଣ ବିକ୍ରାନ୍ତ?
ହଁ ବାବା, ମୁଁ ଠିକ କହୁଛି। ସେମାନେ ଆମେରିକା ଯାଇନାହାନ୍ତି ବାବା।
ହେଲେ କାଳି, ସେମାନେ ଯଦି ଆମେରିକା ଯାଇନାହାନ୍ତି ତାହେଲେ ଗଲେ କୁଆଡ଼େ?
ମୁଁ ବି ସେ କଥା ଜାଣିନି, ହେଲେ ସେମାନଙ୍କ ଗାଡ଼ି ସହର ଆଡ଼କୁ ଯିବାର ମୁଁ ଖବର ପାଇଛି। ଆଉ ତାପରେ ସେମାନେ କୁଆଡ଼େ ଗଲେ ତାର ଖବର ନାହିଁ।
ପ୍ଲିଜ୍ ଦୟାକରି ଆପଣମାନେ ଚାଲିଯାଆନ୍ତୁ। ଆପଣମାନଙ୍କ କଥା ଶୁଣି ପେସେଣ୍ଟ ପେନିଂ ହେଇଯାଉଛି।
ଆରେ ଏଇ, ଏଠି ଜଣେ ଆମ ମାନ ସମ୍ମାନ ସହିତ ଖେଳି ଦେଇକି ଚାଲି ଯାଇଛି, ଆଉ ତୁ କହୁଛୁ ପେସେଣ୍ଟ ପ୍ୟାନିକ ହଉଛି। ତୁ ତୋ କାମ କର ଡକ୍ଟର, ଆଉ ମତେ ମୋ କାମ କରିବାକୁ ଦେ।
ଦେଖନ୍ତୁ, ଆପଣଙ୍କ ପାଇଁ ପେସେଣ୍ଟ ମରି ବି ଯାଇପାରେ।
ମରିଯାଉ ସିଏ।
କାଳି,
ଏଥିରେ ଆମକୁ କିଛି ବି ଯାଏସ ନାହିଁ। ଆମ ପାଇଁ ଏବେ ବଡ଼ କଥା ହଉଛି ବିକ୍ରାନ୍ତ ଆମକୁ ଧୋକା ଦେଇଛି।
ଦେଖନ୍ତୁ ଆଜ୍ଞା, ଆପଣମାନେ ଏଠି ଗୁଣ୍ଡାଗର୍ଦି କରୁଛନ୍ତି ଆଉ ବହୁତ ଜୋରେ ପାଟି ବି କରୁଛନ୍ତି। ଆପଣମାନେ ଏଠୁ ବାହାରକୁ ଯିବେ ନା ମୁଁ ପୋଲିସକି ଡାକିବି?
ଏଇ, ତୁ ମତେ ପୋଲିସ ଧମକ ଦଉଛୁ? ହଁ? ତୁ ଏ କାଳି ସିଂ ଦେବକୁ ଜାଣିନୁ ବୋଧେ। ଆଜି ମୁଁ ତୋତେ ଦେଖେଇଦେବି ମୁଁ କଣ।
କାଳି, କାଳି, ଇଏ କ'ଣ କରୁଛୁ?
କାଳି, ଭାଇ,
କ'ଣ କରୁଛୁ? ପାଗଳ ନା କ'ଣ?
ଭାଇ, ତମେ
କ୍ଷମା କରିବେ ଆଜ୍ଞା, ଆପଣ ସେ କଥା ଧରନ୍ତୁନି। ଆପଣଙ୍କୁ ଯେମିତି ଟ୍ରିଟମେଣ୍ଟ କରିବାର ଅଛି ଆପଣ କରନ୍ତୁ। ମୋ ଝିଅ ଯେମିତି ଭଲ ହେଇଯାଉ, ମୋ ଝିଅ ଯେମିତି ଭଲ ହେଇଯାଉ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆମକୁ ବାଧ୍ୟ ହୋଇ ପେସେଣ୍ଟକୁ ସେନ୍ସଲେସ୍ କରିବାକୁ ପଡ଼ିଲା, କାହିଁକିନା ଏକଥା ଶୁଣି ପେସେଣ୍ଟ ପେନିଂ ହେଇଯାଇଥିଲେ। ଏବେ ଆପଣମାନେ ଏସବୁ କଥା ୟାଙ୍କଠୁ ଦୂରେଇକି ରଖନ୍ତୁ। ୟାଙ୍କୁ କୌଣସି ଟେନସନ୍ ନ ହେବା ଦରକାର।
ଅଲରେଡ଼ି ସେ ତାଙ୍କର ଚେହେରା ହରେଇଛନ୍ତି ଆଉ ଆତ୍ମବିଶ୍ୱାସ। ଇଏ ତାଙ୍କର ଏ ନୂଆ ଚେହେରା ଦେଖିଲେ କ'ଣ ରିଆକ୍ଟ କରିବେ ସେ କଥା ଆମେ ଜାଣିନୁ। ଆଉ ସମସ୍ତେ ତାଙ୍କୁ ଟିକେ ସାହସ ଦିଅନ୍ତୁ।
କାଳି, ଇଏ କ'ଣ କରୁଛୁ ତୁ? ଆରେ, ଯେଉଁମାନେ ମୋ ଝିଅର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ହାତ ଉଠଉଛୁ।
ଛାଡ଼ ଭାଇ, ତମେ ଚୁପ୍ କର। ଆରେ, ସେ ବିକ୍ରାନ୍ତ ଆମ ଇଜ୍ଜତ ସହିତ ଖେଳିକି ଚାଲିଗଲା, ବାହା ହେଇକି ଛାଡ଼ିକି ଚାଲିଗଲା। ଆଉ ଏସବୁ ଦେଖିକି ମୁଁ ଚୁପ୍ ରହିପାରିବିନି ଭାଇ।
ଅଫିସର, ଆପଣ ଟିକେ ଭଲରେ ଇନଭେଷ୍ଟିଗେସନ କରିବାକୁ ପଡ଼ିବ। ସେ ବିକ୍ରାନ୍ତକୁ ଖୋଜି ବାହାର କରିବାକୁ ପଡ଼ିବ। ସେ ଆମକୁ ଧୋକା ଦେଇଛି, ମୋ ନାତୁଣୀର ଜୀବନ ସହ ଖେଳିଛି।
ପ୍ଲିଜ୍ ସାର୍, ଏଇଟା ହେଉଛି ମୋ ଝିଅର ଜୀବନର କଥା। କାଲି ବିକ୍ରାନ୍ତ ସହିତ ମୋ ଝିଅର ବାହାଘର ହେଇଥିଲା। ଆଉ ବିକ୍ରାନ୍ତ ଖୁବ୍ ଜଲ୍ଦି ଆମେରିକା ଯିବାକୁ ଚାହୁଁଥିଲା। ଆପଣ ଟିକେ ଭଲରେ ଇନଭେଷ୍ଟିଗେସନ କରନ୍ତୁ, ସେ ବିକ୍ରାନ୍ତ ସେ ଆଖପାଖରେ କୋଉଠି ଥିବ।
ଆମେ କାଲିଠୁ ଚାରିଆଡ଼େ ଖୋଜାଖୋଜି କରୁଛୁ, କିନ୍ତୁ ବିକ୍ରାନ୍ତ ନାଁରେ ସେମିତି କୌଣସି ବି ଲୋକ ନାହାନ୍ତି। ଆଉ ଗେଷ୍ଟ ହାଉସ୍ ରେଜିଷ୍ଟରରେ ବିକ୍ରାନ୍ତର ନାଁ ନାହିଁ। ଆଉ ଏମିତି ବି ହେଇପାରେ ସେ ମିଛ କହି ଆପଣଙ୍କୁ ଫସେଇବାକୁ ଚେଷ୍ଟା କରୁଥିବ। ଆପଣ ସେ ଲୋକର ଡିଟେଲ୍ସ ଆମକୁ ଦିଅନ୍ତୁ, ଆଉ ତାପରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିବୁ।
ଡିଟେଲ୍ସ?
ହଁ, ଆପଣଙ୍କ ପାଖରେ ତାଙ୍କର ଫଟୋ କି କୌଣସି ଆଡ୍ରେସ୍ ଅଛି କି? ଆମକୁ ସାଙ୍ଗେ ସାଙ୍ଗେ ଦିଅନ୍ତୁ, ଆମେ ଇନଭେଷ୍ଟିଗେସନ୍ ସାଙ୍ଗେ ସାଙ୍ଗେ ଆରମ୍ଭ କରିବୁ।
ସତ କଥା ହେଲା ଇନ୍ସପେକ୍ଟର, ଆମେ ସେମିତି କିଛି ରଖିବାଟା ଉଚିତ ମନେ କରିନୁ।
ଆପଣ ସେମାନଙ୍କର ଫଟୋ କି ଆଡ୍ରେସ୍ କିଛି ରଖିନାହାନ୍ତି, ତାହେଲେ ଝିଅ ବାହାଘର କେମିତି କଲେ?
ଆମେ ଭାବିଥିଲୁ ସେ ବହୁତ ଭଲ ପିଲା ଆଉ ସେ ଆମେରିକାରେ କାମ କରୁଛନ୍ତି। ସେ ଆମ ଝିଅକୁ ବାହା ହେଇ ଆମେରିକା ନେଇଯିବାକୁ କହୁଥିଲେ। ହଁ, ସେଠିକାର ସବୁ ଆଡ୍ରେସ୍ ଆମ ପାଖରେ ଅଛି।
ଆଉ ସେଇଟା ବି ଫେକ୍ ହେଇଥିବ। ଏମିତି ବହୁତ କେସ୍ ଆମ ପାଖକୁ ଆସିଛି, ଫରେନ୍ରେ ରହୁଛି ବୋଲି କହି ଗାଁ ଝିଅମାନଙ୍କୁ ଫସେଇ ଦିଅନ୍ତି, ଆଉ ମିଛରେ ବାହା ହେଇ ସବୁକିଛି ଲୁଟିଦେଲା ପରେ ଠକି ଦେଇ ଚାଲିଯାଆନ୍ତି। ଆଉ ଏମିତି ବଡ଼ ବଡ଼ ଗ୍ୟାଙ୍ଗ ବି ଅଛନ୍ତି। I Hope ଏମିତି ଠକାମିର ଶିକାର ଆପଣ ହେଇନଥିବେ।
ନା, ଆମେ କିଛି ଠକାମିର ଶିକାର ହେଇନୁ। ସେମାନେ କେହି ଆମକୁ ଠକି ନାହାନ୍ତି। ଫେରି ଆସିବେ ସେମାନେ। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଆମେ ଆମ ଝିଅ ପାଖରେ ଅଛୁ।
ହେଲେ ଆପଣ ତ ଏବେ କହିଲେ।
ଦେଖନ୍ତୁ ଆଜ୍ଞା, ଆମେ ଜାଣିଛୁ ଆମ ଝିଅର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଛି। ଆପଣ ବେଟର ହବ ସେ ବାବଦରେ ଇନଭେଷ୍ଟିଗେଟ୍ କର, ନା କି ସବୁ କଥାରେ ମୁଣ୍ଡ ଖେଳ।
ଠିକ୍ ଅଛି, ମୁଁ ଏବେ ଆସୁଛି। କିଛି ଡିଟେଲ୍ସ ମିଳିଲେ ମୁଁ ଆପଣଙ୍କୁ ଖବର ଦେବି।
ସାର୍, ଡିଲ୍ ଫାଇନାଲ୍ ହେଇଗଲା। ଏଇ ନିଅନ୍ତୁ ସେ ଜାଗାର କାଗଜପତ୍ର। ସାର୍, ଏବେ ତ ସେ ପ୍ରପର୍ଟି ଆପଣଙ୍କର। ସାର୍, ଆପଣ ଏବେ ଖୁସି ତ?
I'm really happy. ଗୋଟେ କଥା ଜାଣିଛ ରାଜୁ, ଏ ପ୍ରପର୍ଟି ପଛରେ ମୁଁ ବହୁତ ଆଗରୁ ପଡ଼ିଛି, କିନ୍ତୁ ଭଲରେ ହାତକୁ ଆସୁନଥିଲା। ଆଣ୍ଡ ଫାଇନାଲି ଆଜି ଏଇଟା ମୋର ହେଲା। You know what, A property ଆମ କମ୍ପାନୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ କଥା ଜେଜେ ଜେଜେମା ଶୁଣିଲେ ବହୁତ ଖୁସି ହେବେ, ରିଏଲି।
ସାର୍, ମୁଁ ଯେତିକି ଜାଣିଛି, ଜେଜେମା ଆପଣଙ୍କର କୌଣସି କଥାରେ କେବେ ମନ ଦୁଃଖ କରନ୍ତିନି। ଇନଫ୍ୟାକ୍ଟ ସେ ତ ଚାହାନ୍ତି ଆପଣ କେମିତି ସଦାବେଳେ ଖୁସିରେ ରୁହନ୍ତୁ। କିନ୍ତୁ ସାର୍, ଗୋଟିଏ କଥାରେ ଜେଜେମା ଭାରି ମନ ଦୁଃଖରେ ଅଛନ୍ତି। ହଁ।
ସାର୍, ଆପଣ ଯଦି ହାତକୁ ଦି ହାତ ହେଇଯାଆନ୍ତେ, ମୁଁ ଟିକେ ବରଯାତ୍ରୀ ନାଚି ଦିଅନ୍ତି, ଏପଟେ ଜେଜେମାଙ୍କୁ ତାଙ୍କର ନାତୁଣୀ ବୋହୂ ମିଳିଯାଆନ୍ତା, ଆଉ ଆପଣଙ୍କୁ ଆପଣଙ୍କର ଲାଇଫ୍ ପାର୍ଟନର। ସାର୍, ମୁଁ ଟିକେ ମଜା କରୁଥିଲି ସାର୍, ମୁଁ କ'ଣ ଆପଣଙ୍କ ସହ ମଜା କରିପାରିବିନି?
Shut up!
Sir, ଏଇ କଥାଟା ଟିକେ ଧୀରେ କହିଲେ ହୁଅନ୍ତାନି? ସାର୍, ମୋର ପା ଗୋଟେ ରୋଗ ଅଛି, ଯଦି ମୁଁ ଦିନରେ ଚମକି ପଡ଼ିବି ରାତି 12ଟାରେ ମୋତେ ଜ୍ୱର ହେଇଯିବ।
Raju!
Sorry sir, sorry sir, sorry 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 sir.
ବେକାର କଥା ସବୁ ବନ୍ଦ କର। କାଲି ଏଇ ଜାଗାରେ କାମ ଆରମ୍ଭ ହେଇଯିବା ଦରକାର, ବୁଝିପାରିଲ?
ଓକେ ସାର୍, ଆପଣ କହିବେ ମୁଁ କରିବିନି, ଏଇଟା ସମ୍ଭବ? ସାର୍, ମୁଁ ଏବେ ଯାଉଛି, ଗୋଟେ ଇଟା ଯୋଡ଼ିକି ପଳେଇ ଆସିବି। ସାର୍, ଗୋଟେ କଥା କହିବେ ସାର୍, ମୁଁ ଆପଣଙ୍କୁ ଭୁଲି ଯାଇଛି।
କୋଉ କଥା?
ସାର୍, ବିକ୍ରାନ୍ତ ବାବୁ କାଲି ସାର୍ ବ୍ୟାଙ୍କକୁ ଆସି ତାଙ୍କର ସବୁ ଲୋନ୍ କ୍ଲିୟର କରିକି ଯାଇଛନ୍ତି।
ମାନେ ଏକାଥରେ ଟୋଟାଲ ଲୋନ୍ କ୍ଲିୟର?
ହଁ ସାର୍, ଅଲ୍ କ୍ଲିୟର। ଆଉ ସାର୍, ସେ ଯାହା ପ୍ରପର୍ଟି ମର୍ଗେଜ ରଖିଥିଲେ ତାକୁ ବି ମୁକୁଳେଇ ଦେଇଛନ୍ତି।
ଇମ୍ପସିବଲ। ମାନେ ଏଇଟା କେମିତି ସମ୍ଭବ ହେଲା? ସେ ଚୋର ଲୋଫର ପାଖରେ ଏତେ ଟଙ୍କା ଆସିଲା କୋଉଠୁ?
ସେ କଥାଟା ତ ସାର୍ ମୋର ବି ହଜମ ହେଉନି, କିନ୍ତୁ ସାର୍ ତାଙ୍କ ନାଁରେ ଯାହା ବି ସେୟାର ଥିଲା ସବୁ ଏବେ ତାଙ୍କର ହେଇଯାଇଛି।
ରିଏଲି? ତା ମାନେ ସେ ମୋ ସାଙ୍ଗରେ ଟକ୍କର ଦେବା ପାଇଁ ନିଜକୁ ରେଡି କରିସାରିଲାଣି, କିନ୍ତୁ ତାକୁ ମୁଁ ଦାସ ଇଣ୍ଡଷ୍ଟ୍ରିରେ କେବେ ବି ଏଣ୍ଟ୍ରି ହେବାକୁ ଦେବିନି। ଏଣ୍ଟ୍ରି ମାରିବା ତ ଦୂରର କଥା, ଯେଉଁ ଲୋକ ମୋ ପିଠି ପଛରେ ଛୁରୀ ମାରେ, ଏ ଆଦିତ୍ୟ ଦାସ ତାକୁ କେବେ ବି ଛାଡ଼େନି। ଆଣ୍ଡ ରାଜୁ, ଏଇ କଥା ଜେଜେମା ବି ବୁଝିଯିବା ଦରକାର।
ସାର୍, ଆପଣ ଏତେ ରାଗନ୍ତୁନି ମୁଁ ସାର୍, ସେ ଯେତେ ହେଲେ ବି ଆପଣଙ୍କର ରକ୍ତ ସମ୍ପର୍କୀୟ।
ସେ ବେଇମାନ ଧୋକେବାଜ ମୋର ରକ୍ତର କେବେ ବି ହେଇପାରିବନି କି ଆଗକୁ ବି ମୁଁ ତାକୁ ହବାକୁ ଦେବିନି, ବୁଝିପାରିଲ ତମେ? ସେ ମୋ ଲାଇଫର ସବୁଠୁ ବଡ଼ ଭୁଲ। ସେ ମୋର ଯେତିକି କ୍ଷତି କରିଛି ମୁଁ ସେଟା ଜୀବନ ସାରା ଭୁଲି ପାରିବିନି, କେବେ ବି ନୁହଁ।
ମଣିଷ ବଞ୍ଚିଗଲା ବେ। ଏ ସାର୍ ଯେମିତି ହେଟା ବାଘ ଭଳିଆ ହଉଛନ୍ତି, କୋଉଦିନ ମୋ ତଣ୍ଟିଟାକୁ କଣା କରି।
ତମେ କିଛି କହିଲ କି?
ନାଇଁ ସାର୍, ମୁଁ ସାର୍ ଆପଣଙ୍କୁ କିଛି କହିପାରିବି ସାର୍? ମୋ କଥା ଛାଡ଼ନ୍ତୁ, ଦୁନିଆରେ କିଏ ଅଛି କାହାର ସାହସ ଅଛି ଆପଣଙ୍କ କଥା ମଝିରେ ଆପଣଙ୍କୁ ଜବାବ ଦେବ?
Shut up!
ବୁଝିଗଲି ସାର୍, ବୁଝିଗଲି ସାର୍। ବିକ୍ରାନ୍ତ ବାବୁକୁ ଆମ ଅଫିସ ତ ଦୂରର କଥା, ଅଫିସର 2 କିଲୋମିଟର ରେଡ଼ିୟସ୍ ଭିତରେ ମୁଁ ପଶିବାକୁ ଦେବିନି, ପାଗଳ କୁକୁର ଛାଡ଼ିଦେବି ସାର୍। ସେତିକି ଯଦି ନ ହେଉଛି, କାଲି ମୁଁ ଗୋଟେ ସିକ୍ୟୁରିଟି ଗାର୍ଡ଼ ଡ୍ରେସ୍ ପିନ୍ଧି ଆମ ଅଫିସ ଆଗରେ ଗୋଟେ ବନ୍ଧୁକ ଧରି ଠିଆ ହେବି।
ଗୁଡ୍।
ହେ ଭଗବାନ, କି ରାଗ, ପୁରା କାଶ୍ମୀର ଚିଲି। କେବଳ ଭଗବାନ ହିଁ ଜାଣିଛନ୍ତି ଆମ ସାର୍ଙ୍କ ଭାଗ୍ୟରେ ଆଗକୁ କ'ଣ କ'ଣ ହବ। ଆରେ ମୋର ତ ସେଇ ଝିଅ କଥା ଭାବିଲେ ଭାରି ମନ ଦୁଃଖ ହେଉଛି, ଯିଏ ସାର୍ଙ୍କୁ ବାହା ହବ। ହେ ପ୍ରଭୁ, ତା ଜୀବନଟା ପୁରା ଜୀବନ ଥାଉ ଥାଉ ନରକ ଦେଖିଲା ଭଳିଆ ହେଇଯିବ।
ବାବା, ଭଲ ହେଇଛି ଆମେ ହସ୍ପିଟାଲରୁ ଏବେ ଘରକୁ ଚାଲି ଆସିଲେ। ଯଦି ସେ ଧୋକା ବିଷୟରେ ସେଠି କେହି ବି ଜାଣିଥାନ୍ତେ, ତାହେଲେ ଗାଁକୁ ଖବରଟା ଆସିବାକୁ ବେଶୀ ଡେରି ଲାଗିନଥାନ୍ତା। ବାବା, ଏମିତିରେ ବି ଆମେ ପୋଲିସ ଆଗରେ ଯାଇକି କିଛି ବି କହିପାରିବାନି ବାବା, କାହିଁକି ନା ଆମେ ଯଦି ସେମିତି କରିବା ତାହେଲେ ଏ ଗାଁରେ ଆମ ଇଜ୍ଜତ ଆଉ ରହିବ? ତେଣୁ ଏ ଆକ୍ସିଡେଣ୍ଟଟାକୁ ଆକ୍ସିଡେଣ୍ଟ ହିଁ ରହିବା ଭଲ। ହଁ ବାବା।
ହେଲେ ବାବା, ଆମେ ଏବେ କ'ଣ କରିବୁ? ଆମ ମୁକ୍ତି ଏବେ କ'ଣ କରିବ? କାଳି ଯାହା କହୁଛି ଯଦି ସତ ହେଇଥାଏ, ତାହେଲେ ୟା ମାନେ ତ ଏଇଆ ନା ବାବା, ସେମାନେ ଆମକୁ ଠକି ଦେଇଛନ୍ତି।
ସେମାନେ ଯେଉଁ ନମ୍ବର ଦେଇଥିଲେ, ସେ ନମ୍ବର ଏପର୍ଯ୍ୟନ୍ତ ବି ବନ୍ଦ ଅଛି। ଆଉ ଆମେରିକା ନମ୍ବର ସେ ଏଯାଏ ବି ଲାଗୁନି। ତା ମାନେ ସେମାନେ ଆମକୁ ମିଛ କହିଛନ୍ତି।
ହେ ଦେବୀ ମା, ହେ ଦେବୀ ମା, ଏସବୁ କ'ଣ ହେଇଗଲା? ଏସବୁ କ'ଣ ହେଇଗଲା ଦେବୀ ମା? ମୋ ଝିଅ, ମୋ ଝିଅ ସୁରଭି। ତାହେଲେ ଏ ଦୁର୍ଘଟଣା ଗୋଟେ ଦୁର୍ଘଟଣା ନଥିଲା, ସେମାନଙ୍କ ଦ୍ୱାରା ସାଜିଥିବା ଗୋଟେ ଜାଣି ଶୁଣି ଚକ୍ରାନ୍ତ ଥିଲା। ହେଇ, ତାମାନେ ସେମାନେ ମୋ ଝିଅକୁ ଜାଣି ଶୁଣି ମରଣ ମୁହଁକୁ ଠେଲି ଦେଇ ଚାଲି ଯାଇଛନ୍ତି। ତାକୁ ଜୀବନରୁ ମାରିଦେବା ପାଇଁ ଚାହୁଁଥିଲେ।